MAOD 13, Block 2। କବି ପରିଚୟ ଗୋପୀନାଥ ମହାନ୍ତି। ଆଧୁନିକ ଓଡ଼ିଆ କଥା ସାହିତ୍ୟର ପ୍ରଖ୍ୟାତ ସ୍ରଷ୍ଟା ରୂପେ ଔପନ୍ୟାସିକ ଗୋପୀନାଥ ମହାନ୍ତି ସୁବିଦିତ। ଅସାଧାରଣ ପ୍ରତିଭାସମ୍ପନ୍ନ ଔପନ୍ୟାସିକ ମହାନ୍ତି ଓଡ଼ିଆ ଉପନ୍ୟାସ ରଚନା କ୍ଷେତ୍ରରେ ଲେଖନୀ ଚାଳନା କରି ସେ ଏକ ନୂତନ ଦିଗନ୍ତ ଉନ୍ମୋଚନ କରିଯାଇଛନ୍ତି। ବିଶେଷ ଭାବରେ ଆଦିବାସୀ ଜୀବନ ଚିତ୍ର ଅଙ୍କନରେ ତାଙ୍କର ଦୃଷ୍ଟିଭଙ୍ଗୀ ଅନତିକ୍ରମ୍ୟ ଓ ବିଶେଷ ଆଲୋଚନାର ଅପେକ୍ଷା ରଖେ। ତାଙ୍କର ବର୍ଣ୍ଣନା ଭଙ୍ଗୀ ଯେପରି ସ୍ୱତନ୍ତ୍ର, ସେହିପରି ଚିତ୍ର ଓ ଚରିତ୍ର ଉପସ୍ଥାପନରେ ସେ ଅଦ୍ୱିତୀୟ। 1914 ମସିହା ଅପ୍ରେଲ 20 ତାରିଖରେ ସେ ଅବିଭକ୍ତ କଟକ ଜିଲ୍ଲାର ନାଗବାଲିଠାରେ ଜନ୍ମଗ୍ରହଣ କରିଥିଲେ ଏକ କରଣ ପରିବାରରେ। ବିଶ୍ୱରେ ଭାବଗତ ପରିବର୍ତ୍ତନ ପାଇଁ ବିଂଶ ଶତାବ୍ଦୀର ଏହି ଦ୍ୱିତୀୟ ଦଶକର ମହାନ ଅବଦାନ ରହିଛି। ଏହି ସମୟ ମଧ୍ୟରେ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧର କରାଳ ଧ୍ୱଂସଲୀଳା, ରୁଷୀୟ ସାମ୍ୟବାଦୀ ବିପ୍ଳବ ଦୁଇଟି ବେଶ ସ୍ମରଣୀୟ ଘଟଣା। ପ୍ରଥମ ବିଶ୍ୱଯୁଦ୍ଧର ପ୍ରଳୟ ତାଣ୍ଡବରେ ସମଗ୍ର ବିଶ୍ୱରେ ପରମ୍ପରାର ପ୍ରାଚୀର ଭାଙ୍ଗି ପଡ଼ିଲା। ସାମ୍ୟବାଦର ସାମ ସଙ୍ଗୀତରେ ବିଶ୍ୱ ଦଳିତ ନିଷ୍ପେଷିତ ଜନତା ପ୍ରାଣରେ ନୂତନ ଆଶା ସଞ୍ଚାରିତ ହୋଇଛି। ପ୍ରାକୃତିକ ଝଡ଼ଝଞ୍ଜା ମଧ୍ୟରେ ପୃଥିବୀ ପୃଷ୍ଠରେ ଏକ ନୂତନ ଦିଗନ୍ତର ସୂତ୍ରପାତ ହେଲା ଭଳି ଗୋପୀନାଥ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି ଓଡ଼ିଆ କଥା ସାହିତ୍ୟର ପୁରୋଭାଗରେ। ଇଂରାଜୀ ସାହିତ୍ୟରେ ଗୋପୀନାଥଙ୍କ ଗଭୀର ଅବଗାହନ ତଥା ସ୍ୱଦେଶୀ ସାହିତ୍ୟର ଅନୁଶୀଳନ କରିବାରେ ତାଙ୍କର ଯେଉଁ ପ୍ରେରଣାପ୍ରଦ ଚିନ୍ତାଧାରା ସ୍ୱୀୟ ସାହିତ୍ୟକୁ ଅନେଇବାର, ଭାବିବାର ଓ ତଉଲିବାରେ ଯଥେଷ୍ଟ ସାହାଯ୍ୟ କରିଥିଲା। କେବଳ ବିଷୟବସ୍ତୁ ନୂତନତା ଦୃଷ୍ଟିରୁ ନୁହେଁ, ଶୈଳୀ, ଭାଷା, ଭାବ ତଥା ଚିତ୍ରଣ ଦୃଷ୍ଟିରୁ ଗୋପୀନାଥଙ୍କ ପ୍ରତ୍ୟେକ ଉପନ୍ୟାସ ସ୍ୱତନ୍ତ୍ର ମହିମାରେ ଭାସ୍କର। ଗୋପୀନାଥ ତାଙ୍କ ସୃଷ୍ଟିର ପ୍ରେରଣା ଦୁଇଟି ଦିଗରୁ ପାଇଥିବା ବିଷୟରେ ପ୍ରାୟ ଆଲୋଚକମାନେ ଏକମତ। ଗୋଟିଏ ପ୍ରଭାବ ତାଙ୍କ ରକ୍ତଗତ। ସାଧକ ପିତାଙ୍କର ନିର୍ଲିପ୍ତ, ନିରାସକ୍ତ ଦିବ୍ୟ ଜୀବନର ପ୍ରଭାବ ତାଙ୍କର ରକ୍ତରେ ରହିଥିଲା। ଦଳିତ, ନିପୀଡ଼ିତ, ଅବାଞ୍ଛିତମାନଙ୍କ ପାଇଁ କରୁଣା ଓ ଅଶ୍ରୁର ଯେଉଁ ଅକ୍ଷୟ ସ୍ୱାକ୍ଷର ଗୋପୀନାଥଙ୍କ ଉପନ୍ୟାସଗୁଡ଼ିକରେ ଅଙ୍କିତ ହୋଇଛି, ତାହା ପିତାଙ୍କ ଜୀବନ ଦର୍ଶନର ସ୍ଥିରଲିପି ବ୍ୟତୀତ ଅନ୍ୟ କିଛି ନୁହେଁ। ଦ୍ୱିତୀୟ ପ୍ରେରଣାଟି ତାଙ୍କର ବ୍ୟକ୍ତିଗତ ଜୀବନର ଅନୁଭୂତି ତଥା ବିଭିନ୍ନ ଗୋଷ୍ଠୀ, ସମ୍ପ୍ରଦାୟ ଓ ସମାଜ ସହିତ ସମ୍ପୃକ୍ତରୁ ଆସିଛି ବୋଲି କୁହାଯାଇପାରେ। ମାନବର ଜୀବନ ଗ୍ରନ୍ଥ ଅଧ୍ୟୟନ ଓ ତା'ର ସାଂସ୍କୃତିକ ଚେତନାକୁ ଉପଲବ୍ଧି କରିବା ପାଇଁ ଗୋପୀନାଥଙ୍କ ଅସାଧାରଣ ଦକ୍ଷତା ଥିଲା। ଏହି ଦକ୍ଷତା ହେତୁ ତାଙ୍କର ଉପନ୍ୟାସ ସମୂହରେ ମାନବ ଜୀବନର ବୈଚିତ୍ର୍ୟପୂର୍ଣ୍ଣ ଇତିହାସ ଓ ତା'ର ସାଂସ୍କୃତିକ ଓ ସାମାଜିକ ପରମ୍ପରାର ଉଦ୍ବୋଧିତ ହୋଇଛି। ଏହି ପୃଷ୍ଠଭୂମିରେ ରଚିତ ସ୍ୱର୍ଗତ ମହାନ୍ତିଙ୍କ ଉପନ୍ୟାସଗୁଡ଼ିକ ଯେପରି ରସସିକ୍ତ, ଅନ୍ୟାନ୍ୟ ରଚନା ମଧ୍ୟ ସେହିପରି ସୁଖପାଠ୍ୟ। ସେ ଲେଖିଥିବା ସାରସ୍ୱତ କୃତିକୁ ନିମ୍ନୋକ୍ତ ମତେ ଉଲ୍ଲେଖ କରାଯାଇପାରେ। ଉପନ୍ୟାସଗୁଡ଼ିକ ଲେଖିଛନ୍ତି ସେ ପରଜା, ହରିଜନ, ଅମୃତର ସନ୍ତାନ, ଦାନାପାଣି, ମାଟିମଟାଳ, ଦାଦିବୁଢ଼ା, ଲୟ ବିଲୟ। କ୍ଷୁଦ୍ର ଗଳ୍ପ ଲେଖିଛନ୍ତି ଘାସଫୁଲ, ଉଡ଼ନ୍ତା ଖଇ। ନାଟକ ଲେଖିଛନ୍ତି ମୁକ୍ତିପଥେ। ଆଲୋଚନା କରିଛନ୍ତି କଳାଶକ୍ତି। ଜୀବନୀ ଲେଖିଛନ୍ତି ଉତ୍କଳମଣି। ଆତ୍ମଜୀବନୀ ଲେଖିଛନ୍ତି ସ୍ରୋତସ୍ୱତୀ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଦେଶର ଅନ୍ୟତମ ଉଲ୍ଲେଖଯୋଗ୍ୟ ସାହିତ୍ୟ ସମ୍ମାନ ଜ୍ଞାନପୀଠ ପୁରସ୍କାର ଲାଭ କରିବାରେ ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ଓଡ଼ିଆ ସାରସ୍ୱତ ସାଧକ।